Hello friends, welcome to Study Support YouTube channel. ଦେଖନ୍ତୁ, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣ ଓଡ଼ିଶାରୁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କୁ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଆଜିର 76 କୋଶ୍ଚିନ୍ ହେଉଛି ତ୍ରିଭୁଜ ତା ସହିତ ତ୍ରୁଟିର ଶୁଦ୍ଧ ବନାନ ଥିବା ଶବ୍ଦଟି ଆମେ ବାଛି ନେବା। ତ ଦେଖନ୍ତୁ, ଶୁଦ୍ଧ ବନାନ ଥିବା ଶବ୍ଦଟି ହେଉଛି ଅପସନ୍ ନମ୍ବର ଡି, ଡି ରହୁଛି କରେକ୍ଟ ଆନ୍ସର୍। ତ ସାଙ୍ଗମାନେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଦୀପ୍ତି ଦୁର୍ଗା ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 77ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 78ର କୋଶ୍ଚିନ୍ ହେଉଛି, ଦେଖିପାରୁଥିବେ ଏଠି ମୁକ ତା ସହିତ ମୁଖ୍ୟ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 78ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 79 କୋଶ୍ଚିନ୍ ହେଉଛି ପତିତ ପାବନୀ ତା ସହିତ ପ୍ରଚୁର ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 79ର correct answer option number C, option number C। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 80 ନମ୍ବର କୋଶ୍ଚିନ୍, ଦ୍ରୁତଗାମୀ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 80 number correct answer option number B, ଦ୍ରୁତଗାମୀ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। 81, ବିଶ୍ୱସ୍ତ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 81ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଡି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 82, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ମାର୍ଗଶିର ତା ସହିତ ସଂକୀର୍ଣ୍ଣ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ହେଉଛି ଅପସନ୍ ନମ୍ବର ସି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। 83 କୋଶ୍ଚିନ୍, 83ର କୋଶ୍ଚିନ୍ ହେଉଛି ଦ୍ୱନ୍ଦ୍ୱ ତା ସହିତ ଧନିକ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 83ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ଆଜିର 84 କୋଶ୍ଚିନ୍ ହେଉଛି, ଦେଖନ୍ତୁ, ଧୂମପାନ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 84 କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି ନିରୂପଣ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ହେଉଛି ଅପସନ୍ ନମ୍ବର କରେକ୍ଟ ରହୁଛି, ଦେଖନ୍ତୁ, ଅପସନ୍ ନମ୍ବର ଏ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ଆଜିର 86 ନମ୍ବର କୋଶ୍ଚିନ୍। ତ ଦେଖନ୍ତୁ, ବହୁ ବ୍ରୀହି ଏହି ଶବ୍ଦର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବହୁବ୍ରୀହି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 87 କୋଶ୍ଚିନ୍ ହେଉଛି ଶାରୀରିକ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ହେଉଛି କରେକ୍ଟ ଆନ୍ସର୍ 87ର କରେକ୍ଟ ଅପସନ୍ ନମ୍ବର ଡି, ଶାରୀରିକ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଲଜ୍ଜା ଏହି ଶବ୍ଦର ଶୁଦ୍ଧ ବନାନ ଶବ୍ଦଟି ହେଉଛି ଅପସନ୍ ନମ୍ବର ଡି, କରେକ୍ଟ ରହୁଛି ଅପସନ୍ ନମ୍ବର ଡି, ଲଜ୍ଜା। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। 89 କୋଶ୍ଚିନ୍। ତ ଦେଖନ୍ତୁ, ରବୀନ୍ଦ୍ର ତା ସହିତ ଶ୍ରୀକୃଷ୍ଣ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 89ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା ସାଙ୍ଗମାନେ। ତ ଦେଖନ୍ତୁ, ସାହାଯ୍ୟ ତା ସହିତ ସାହସ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିନେବା। 91। ତ ଦେଖନ୍ତୁ, ମୟୂର ତା ସହିତ ମଶାରୀ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 91ର କରେକ୍ଟ ଆନ୍ସର୍ ରହୁଛି ଅପସନ୍ ନମ୍ବର ବି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 92 କୋଶ୍ଚିନ୍, ଶିକ୍ଷୟିତ୍ରୀ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 92ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 93 କୋଶ୍ଚିନ୍ ହେଉଛି ରାକ୍ଷସ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 93ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର C। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଆଜିର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦେଖନ୍ତୁ, ଅନିବାର୍ଯ୍ୟ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। 94 ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନିବାର୍ଯ୍ୟ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 95। ତ ଦେଖନ୍ତୁ, ଅରକ୍ଷିତ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 95ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 96। ଦେଖନ୍ତୁ, ଇତସ୍ତତ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 96ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 97 କ୍ୱେଶ୍ଚିନ୍ ହେଉଛି, ମଧୁସୂଦନ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 97ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, 98 କ୍ୱେଶ୍ଚିନ୍। ତ ଦେଖନ୍ତୁ, ଅନ୍ନପୂର୍ଣ୍ଣା ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 98ର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି। ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, 99 କ୍ୱେଶ୍ଚିନ୍। ତ ଦେଖନ୍ତୁ, ଆଷାଢ଼ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, 99ର କରେକ୍ଟ ଆନ୍ସର୍ ରହୁଛି ଅପସନ୍ ନମ୍ବର ବି। ଚାଲନ୍ତୁ ସାଙ୍ଗମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିନେବା। ତ ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଯାଜ୍ଞସେନୀ ଏହି ଶବ୍ଦର ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଦେଖନ୍ତୁ, ଯାଜ୍ଞସେନୀ ଏହି ଶବ୍ଦର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ସାଙ୍ଗମାନେ। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କ୍ୱେଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.